We care we dare ନାରାଟା ହେଉଛି ଏଇଟା ଯିଏ ଦବ ଥାନାରେ ଯାଇକି ଦବ ଖାକି ବର୍ଦ୍ଦିଙ୍କୁ, ନେତା ମନ୍ତ୍ରୀଙ୍କୁ, ବୁଝିପାରିଲେ ତାଙ୍କୁ we care we dare. ରାଷ୍ଟ୍ରୀୟ ପ୍ରବକ୍ତା କୁଆଡ଼େ ଗଲେ? କୁହାଳିଆ ସାଂସଦ ପୁରୀର ପେପର ଦେଖି ତ ପଢ଼ି ଦିଅନ୍ତି ସବୁ, ଖାଲି ବିରୋଧୀଙ୍କ ଉପରେ ପ୍ରେସ୍ କନଫରେନ୍ସ କରିଦେବେ। ଲୋକଙ୍କ ସରକାର ପ୍ରେସ୍ କନଫରେନ୍ସ ଲୋକଙ୍କୁ ନେଇକି ନା ବିରୋଧୀଙ୍କୁ ନେଇକି? ସତ୍ତାରେ ବସିବେ ଆପଣ, ଉତ୍ତରଦାୟୀ ରହିବେ ବିରୋଧୀ। ଏବେ ଗୋଟେ ଦିଅନ୍ତୁ, ଗୋଟେ ମନ୍ତବ୍ୟ ଦିଅନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ। ଦିଲ୍ଲୀରେ କଥା ଉଠିଲାଣି, ପଡ଼ିଲାଣି, ପେପର ଦେଖି କହିବାକୁ ପଡ଼ିବନି। ଆପଣଙ୍କ ମିଡ଼ିଆ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏ କଥା। ଲଜ୍ଜା ଲାଗୁଛି, ପୁରୀ ମାଟି ଲଜ୍ଜିତ, ଆମେ ସମସ୍ତେ ବିଚଳିତ। ଗୃହ ବିଭାଗ ଅଚଳ, ଅକାମୀ।
ମ୍ୟାଡ଼ାମ, ପୋଲିସର ଗୋଟେ ନାରା ଅଛି, we care we dare ନାରାଟା, ଏଇଟା କାହା ପାଇଁ ବାସ୍ତବରେ ଅଛି?
We care We care we dare, we don't care we don't dare.
we dare.
ନାରା ହେଉଛି we don't care we don't dare. We care we dare ନାରାଟା ହେଉଛି ଏଇଟା ଯିଏ ଦବ ଥାନାରେ ଯାଇକି ଦବ ଖାକି ବର୍ଦ୍ଦିଙ୍କୁ, ନେତା ମନ୍ତ୍ରୀଙ୍କୁ, ବୁଝିପାରିଲେ ତାଙ୍କୁ we care we dare. ନହେଲେ ଖାକି ବର୍ଦ୍ଦି ପଚାରିବନି। ମୁଁ ସେଥିଲାଗି କହୁଛି, ଖାକି ବର୍ଦ୍ଦି ଆପଣମାନେ ପାରୁନାହାନ୍ତି, ଓହ୍ଲେଇ ଦିଅନ୍ତୁ। ବ୍ଲାକ୍ କଲର୍ ଟି ସାର୍ଟ 100 ଟଙ୍କାରେ ମିଳୁଛି, ପିନ୍ଧି ଦିଅନ୍ତୁ, ବାଉନ୍ସର ହେଇଯାଆନ୍ତୁ। ସେଇ କାମ ତ କରୁଛନ୍ତି ନା। ଆପଣ ନିଜେ କୁହନ୍ତୁ, କେତେ କଥାଟା ବିଚଳିତ ଲାଗୁଛି କହିଲେ। ସେଇଠି ଗୋଟେ ଫଙ୍କସନ୍ ବି ଦେଖିବେ, ସେ ପ୍ରମୁଖ ନେତାଙ୍କର ଭାଇଙ୍କର ଗୋଟେ ଫଙ୍କସନ୍ରେ, ଦଶାହ କାମ କି ଏକାଦଶାହ କାମରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ମନ୍ତ୍ରୀ ସବୁ ଗଣ ଏକାଠି ଗୋଟେ ଫଟୋ ଫ୍ରେମ୍ରେ ଅଛନ୍ତି। ଇଏ ଘଣ୍ଟ ଘୋଡ଼ଉନି? ପୋଲିସ ଜଣଙ୍କ ପାଖରେ ପହଞ୍ଚି ପାରୁନି? କାହାକୁ ଆଇୱାସ୍ କରୁଛନ୍ତି ଆଜ୍ଞା? ପୋଲିସ ପହଞ୍ଚି ପାରୁନି ନୁହେଁ, ପହଞ୍ଚିବାକୁ ଚେଷ୍ଟା କରୁନି। ଫେରାର ନୁହେଁ, ଫେରାର କରିଦିଆଯାଇଛି। ଆମେ ଯଦି ସାଧାରଣ ଜନତା ଯିବା ଥାନାକୁ, ଆମ ପାଇଁ ନାଲି ଆଖି ଦେଖେଇ ଖାକି ବର୍ଦ୍ଦି ମାନେ ସେକ୍ସନ ଖୋଜିବେ, କେତେଟା ସେକ୍ସନ ଲଗେଇଲେ ଆମକୁ ଭିତରକୁ କରିବେ। କିନ୍ତୁ ଯଦି ନେତା ମନ୍ତ୍ରୀ ସତ୍ତାଧାରୀ ଲୋକଙ୍କ ସରକାର, ତାହେଲେ ବେଲ୍ ପେପର ରେଡି ହେଉଛି, ଆଇୱାସ୍ କରାଯାଉଛି।
ମୁଖ୍ୟମନ୍ତ୍ରୀ ହାତରେ ଅଛି, ମୁଖ୍ୟମନ୍ତ୍ରୀ।
ଇସ୍ତଫା ଦେଇ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ। ବିଭାଗ ଅଚଳ, ଅକାମୀ, ପାରୁନାହାନ୍ତି। ରିମୋଟ କଣ୍ଟ୍ରୋଲ ଲୋକଙ୍କ ସରକାରରେ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ହାତରେ ରହିପାରିବନି? ଆପଣ ପାରିବେନି? ରିମୋଟ କଣ୍ଟ୍ରୋଲ ଦ୍ୱାରା ଯିଏ ପରିଚାଳିତ, ସିଏ କ'ଣ ଗୃହ ବିଭାଗକୁ କରିବ? କୁହାଯାଇଥିଲା ବାବୁରାଜ ଚାଲିବନି ପରା। ବ୍ରହ୍ମଗିରିର ଥାନା ଅଧିକାରୀ କେଉଁ ରାଜନୈତିକ ଚାପରେ ଚେପା ହେଇଯାଇଛନ୍ତି? ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? 24 ଘଣ୍ଟାରେ ଗୋଟେ ପରେ ବି ଏଫଆଇଆର୍ ହେବନି। ଏଇଟା କେତେ ବଡ଼ ଥାନା ଅଧିକାରୀଙ୍କର କେତେ ବଡ଼ ଭୁଲ କୁହନ୍ତୁ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଥାନା ଅଧିକାରୀଙ୍କ ଉପରେ ସହ ଅଭିଯୁକ୍ତ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅଭିଯୁକ୍ତକୁ ଗିରଫ କରାଯାଉ, ନହେଲେ କଂଗ୍ରେସ ବିଲକୁଲ ଛାଡ଼ିବନି।
ନ କରିବା ପୂର୍ବରୁ ଯଦି ବେଲ୍ ଦେଇଦେବେ?
ଗିରଫ କରାଯାଉ ଲୋକଙ୍କ ସରକାର। ଶୁଣ ନା, ଆଇନ ତ ଗୋଟେ କଥା କହୁଛି, ବେଲ୍ କହିଲି ନା, ବେଲ୍ କାଗଜପତ୍ର ନହେଲେ ଫେରାର କ'ଣ ଅଛି? ପୋଲିସ କାହା ପାଖରେ ପହଞ୍ଚି ପାରିବନି, ଏହା ଗୋଟେ କଥା। ତେଣୁ ଯେଉଁ କାଗଜପତ୍ର ମୁଁ କହିଦେଲି, କିନ୍ତୁ ଲୋକଙ୍କ ସରକାରରେ ଲୋକଙ୍କର ଯେଉଁ ନ୍ୟାରେଟିଭ୍ସ ବନାଯାଇଛି, ଆମେ ବାବୁରାଜ, ଆମେ ଅନ୍ୟାୟକୁ ପ୍ରଶ୍ରୟ ଦେବୁନି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବନି। ତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନା ଦିବା ଲୋକରେ। ଯେଉଁ କଥା କହିଛନ୍ତି ଆପଣ ପରା ଅଲଗା ସବୁ ସରକାରଠୁ। ସବୁ ସରକାରଠୁ ସେ କ'ଣ କହିଲେ? ଆମେ ଲୋକଙ୍କ ସରକାର। ଆଉ କେହି ଆଗରୁ ଲୋକଙ୍କ ସରକାର ନଥିଲେ, ଆଉ ସବୁ ପୋକ ଜୋକଙ୍କ ସରକାର ଥିଲେ, ଜୀବଜନ୍ତୁଙ୍କ ସରକାର ଥିଲେ। ଇଏ ଲୋକଙ୍କ ସରକାର। ଆମେ ବାର ବାର କହିଛି, ଗଣତନ୍ତ୍ର ବ୍ୟବସ୍ଥାରେ by the people, for the people, of the people. ତେଣୁ ଇଏ ସମସ୍ତେ ଲୋକଙ୍କ ସରକାର। ତମେ କ'ଣ ଅଲଗା ଏଇଥିରେ ପ୍ରମାଣିତ କରିକି ଦେଖାଅ। ଖାଲି କହିଦେଲେ ହେବନି ଲୋକଙ୍କ ସରକାର।